ବାହାନଗା ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କୁ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ଚହଲ, ଦାନ କଲେ ଟଙ୍କା। ଓଡ଼ିଶା ବାଲେଶ୍ୱର ବାହାନଗାରେ ହୋଇଥିବା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ଅତି କମରେ 275 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1100ରୁ ଅଧିକ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଆହତ ହୋଇଥିବା ପୀଡ଼ିତଙ୍କ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି ୟୁଜବେନ୍ଦ୍ର ଚହଲ। ଚହଲ ଟ୍ରେନ୍ ଦୁର୍ଘଟଣା ପାଇଁ ଚ୍ୟାରିଟି କାର୍ଯ୍ୟ ପାଇଁ ସ୍କାଉଟ୍ ଗେମିଂ ଚ୍ୟାନେଲ ଦ୍ୱାରା ଆୟୋଜିତ ଷ୍ଟ୍ରିମ୍ରେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ପାଇଁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଚହଲକୁ ମୋବାଇଲ ଗେମ୍ ଖେଳିବା ବହୁତ ପସନ୍ଦ। ପବଜି ଗେମ୍ ଖେଳ ତାଙ୍କୁ ବହୁତ ପସନ୍ଦ। ଆଉ ଗେମ୍ ଖେଳିବା ସମୟରେ ସେ ଏହି ଦାନ କରିଛନ୍ତି। ଅନେକ ୟୁଟ୍ୟୁବର ଓଡ଼ିଶାକୁ ଟ୍ରେନ୍ ଦୁର୍ଘଟଣାରେ ସହାୟତା ପାଇଁ ଦାନ କରୁଛନ୍ତି। କେବଳ ଚହଲ ନୁହେଁ, ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କ ପିଲାଙ୍କ ମାଗଣା ଶିକ୍ଷା ଦେବାକୁ କହିଛନ୍ତି। ବୀରେନ୍ଦ୍ର ସେହ୍ୱାଗ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହିତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପିଲାଙ୍କୁ ମାଗଣା ଶିକ୍ଷା ଦେବେ ବୋଲି ଘୋଷଣା କରିଥିଲେ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।